କିନ୍ତୁ ଗୋଟେ ଭୁଲ କଥା ସେ କହିଦେଇଥିଲେ। ସେ ଜଣେ ବୟସ୍କ ଲୋକ ବୋଲି ମୁଁ କହିନଥିଲି। ଯେହେତୁ ସିଏ ଆଜି କହିଲେ, ମୁଁ ଆଜି କହିବାକୁ ବାଧ୍ୟ ହେଲି। ସେ କହିଥିଲେ ମୁଁ ଇନକ୍ୱାରି କରିବି। ମୁଁ ତୁମ ଘରେ ଚାକିରି କରିଛି ନା ତୁମ ପାଖରେ ଚାକିରି କରିଛି? ତୁମେ ଇନକ୍ୱାରି ମୋର କରିବ? ତୁମେ କିଏ କି?
କାହିଁକି ଆପଣଙ୍କ ପାଇଁ କାହିଁକି
ମୁଁ ତ ବିଲକୁଲ ପଚାରେ ନା ତମକୁ ମୁଁ ବିଲକୁଲ ପଚାରେ ନା ତମେ କିଏ
କେମିତି ଆପଣ ପଚାରିବେ? ସିଏ ଜଣେ କଂଗ୍ରେସର ମୁଖିଆ।
କି କଥା। କଂଗ୍ରେସର ନା ଆଉ ଇରେ, ମୁଁ କଂଗ୍ରେସ ପାର୍ଟିକି ଯାଉଛି ରାହୁଲ ଗାନ୍ଧୀକି ଭଲ ପାଇକି।
ହଁ, ଆପଣ ସେ କଂଗ୍ରେସ ପାର୍ଟି ଯାଉଛନ୍ତି ଆଜ୍ଞା। ଆପଣଙ୍କର ରାହୁଲ
ଆଜି ବି କହିଲି ରାହୁଲ ଗାନ୍ଧୀ ପାଖରେ ଅଛି, ମିଶିବି, ଫେର ଆସିବି।
ଗାନ୍ଧୀ ତାଙ୍କୁ ହିଁ ନିଯୁକ୍ତ କରିଛନ୍ତି ଓଡ଼ିଶାର ମୁଖ୍ୟ ବୋଲି।
ଆଜ୍ଞା ଆଜି ଅଛନ୍ତି, ମୁଁ ଦେଖିଛି ବିଗତ ଦିନରେ ବହୁତ ଲୋକ ଆଜି ଅଛନ୍ତି କହିଦେଇଛନ୍ତି କାଲି ଇଏ ଟିକେ ମିଳିବ, ତାଙ୍କ ବିଶେଷ ନାହିଁ ତା ପରଦିନ।
ତାହେଲେ ତାଙ୍କୁ ସେ ଗଲା ପରେ ଆପଣ ମିଶି ନଥାନ୍ତେ, ଅପେକ୍ଷା କଲେ
ନାଇଁ, ଅପେକ୍ଷା ମୁଁ କରିବିନି। ମୁଁ ଡେଟ୍ ସ୍ଥିର କରିଛି ମାନେ ମୁଁ କହିଛି ଆସିବି। ସେ ଯେହେତୁ ମୋତେ ଡେଟ୍ ଫାଇନାଲ୍ କରିଥିଲେ, ମୁଁ କହିଛି ଆସିବି। ତାରାପଦ ବାହିନୀ ଅଛନ୍ତି, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ପଚାରିବେ। ସେ ଡେଟ୍ ପଚାରିକି କହିଥିଲେ, ତାପରେ କହିଲେ ଇନକ୍ୱାରି ଆସିବ। ଯେଉଁ ଶବ୍ଦଟାକୁ ମୁଁ ଆଉ କହିଲିନି, ଆପଣମାନେ ଯେହେତୁ ବୟସ୍କ ଲୋକ, କିନ୍ତୁ ସେ ଯେହେତୁ ଆଜି ତାଙ୍କ ମୁଣ୍ଡ ଫୁଣ୍ଡ କି କାମ ଦେଉନି କ'ଣ ବି ଆଜି କହିଦେଇଛନ୍ତି କ'ଣ କି କାମ କରିବ ଆପଣ?
କାହାର ଭକ୍ତ ଦାସଙ୍କ ମୁଣ୍ଡ କାମ କରୁନି? ସେ
କି କଥା, କଂଗ୍ରେସ ଦଳକୁ ଆପଣ ଜୀବନ କାଳ ଭିତରେ 20,000 ଲୋକଙ୍କୁ ଯେ ଫେରେଇ ଦେଲେ, କଂଗ୍ରେସ ଦଳ କହୁଛନ୍ତି ନା ମିଶ ନା ସବୁ ଯାକ କ୍ରିମିନାଲ।
ସେ ତ କହୁଛନ୍ତି ଆପଣ ଅପରାଧିକ ବ୍ୟକ୍ତି, ସେଥିପାଇଁ ଆପଣଙ୍କୁ ମିଶେଇଲେନି।
ଭକ୍ତ ଦାସଙ୍କ ନାଁରେ ବୋଧେ 50-60 ଥବ କ୍ରିମିନାଲ କେସ୍। ରାଜନୀତି ଦଳ ଭାରତବର୍ଷରେ।
ଆପଣଙ୍କ ପାଖରେ ପ୍ରମାଣ ଅଛି ଭକ୍ତ ଦାସଙ୍କ ନାଁରେ 50-60 କ୍ରିମିନାଲ କେସ୍ ଅଛି ବୋଲି?
ଶୁଣନ୍ତୁ, ପଚାରନ୍ତୁ, ଭଲକରି ବୁଝନ୍ତୁ ଆଗେ, ତାପରେ ମୋତେ କହିବେ ସେ ବିଷୟରେ। ସିଏ କ'ଣ ଆଲମଗିରି କେସ୍ରେ ଲଢ଼େଇ କରୁନଥିଲେ? ବସିଗଲେ କ'ଣ?
ଆଜ୍ଞା।
ରାହୁଲ ଗାନ୍ଧୀ ଆଣିକି ଲଢ଼େଇ କରିଥିଲେ, ଆଲମଗିରି କେସ୍ କରିଥିଲେ। ରାହୁଲ ଗାନ୍ଧୀ ନିଜେ କହିକି ଯାଇଛନ୍ତି ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ ଲଢ଼ିବି, କିନ୍ତୁ ଆଲମଗିରି କରିଦେବିନି।
ହଁ,
ଆଜ୍ଞା, ଗୋଟେ କଥା କହିବେ, ଆପଣ ଦିନ ଦିଆଗଲା, ସ୍ଥିର କରାଗଲା, ଏଇ ଡେଟ୍ରେ ଆପଣ ଯିବେ, ତାହେଲେ କ'ଣ ହେଲା, କାହିଁକି ଆପଣ ତାଲା ପଡ଼ିଲା?
ଆଚ୍ଛା ନା।
ତାଲା ସିଏ କାହିଁ ପଡ଼ିଲେ? ମୋତେ ଅବଶ୍ୟ କହିଥିଲେ 15 ତାରିଖ କହିଲା ପରେ ମୁଁ ମନା କଲି। 15 ତାରିଖ ନା ସେ ବାଇଟ୍ ଦେଇଦେଲେ ଯେ ଆଉ ନୋମିନେସନ୍ ପରେ ଇଲେକ୍ସନ୍ ପରେ ମିଶିବ। ଯଦି ଇଲେକ୍ସନ୍ ପରେ କେମିତି ମିଶିବ? ବିଚାର କ'ଣ? ତମେ ଇନକ୍ୱାରି ଯେଉଁ କରିବା କଥା କହିଛ, ଇନକ୍ୱାରି ମୋତେ ଗୋଟିଏ ଶବ୍ଦ କୁହ ନା, ଇନକ୍ୱାରି ସେ ମୋର କ'ଣ କରିବେ? ମୁଁ ତାଙ୍କ ଚାକିରି କରିଛି।
ଆଜ୍ଞା, ଆଜି ଯେତେବେଳେ ଆପଣ କଂଗ୍ରେସ ଭବନ ଗଲେ, ଆପଣଙ୍କ ଜିଲ୍ଲା ସଭାପତି କିଛି ସହଯୋଗ କରିନଥିଲେ?
ଆଚ୍ଛା ନାଣ୍ଡୁ ଭାଇ, ଆପଣଙ୍କୁ
ମୁଁ ଜିଲ୍ଲା ସଭାପତି କେମିତି ନୂଆ ହେଇଛି ମୁଁ ଜାଣିନି। ମୁଁ ଆଗରୁ କଥା ସାରିଥିଲି, ସିଏ ଏବେ ହେଇଥିବେ। ମୁଁ ଯେତେବେଳେ ବ୍ୟାନର ପୋଷ୍ଟ ମାରିଛି, ମୁଁ କଥା କି ଆଗରୁ କରିଛି,
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ
ନାଇଁ,
ଆଉ ଦଳର ଆଉ କୌଣସି
କିନ୍ତୁ ଜିଲ୍ଲା ସଭାପତି ମୁଁ ଦେଇଛି,
ଆପଣ କାହିଁକି ବନ୍ଦ କଲେ?
ଦଳର ଆଉ କୌଣସି ନେତା ଆପଣଙ୍କୁ ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ସବୁ ସପୋର୍ଟ କରୁଛନ୍ତି।
ତାହେଲେ ଭକ୍ତ କାହିଁ କହୁଛନ୍ତି?
ଆପଣ ଦେଖନ୍ତୁ, ବାଇଟି ବର୍ତ୍ତମାନ ଘଣ୍ଟା ହେଲାଣି ଆସିଲାଣି, ପ୍ରତ୍ୟେକ ନେତା କହିଛନ୍ତି ନାଇଁ ତାକୁ ସେ ମିଶିବା ଦରକାର। କଂଗ୍ରେସ ଦଳ ବାପା ପୈତୃକ ସମ୍ପତ୍ତି ନୁହଁ, ରାହୁଲ ଗାନ୍ଧୀ ଅନୁପ୍ରାଣିତ ହେଇକି ଆମେ ଆସିଛୁ।
ଆପଣଙ୍କୁ ସେ ଜଣେ ଅପରାଧୀ ବୋଲି କହିଛନ୍ତି, ଆପଣଙ୍କୁ ଜଣେ ଅପରାଧୀ ବୋଲି କହିଛନ୍ତି
ଆଚ୍ଛା ନାଣ୍ଡୁ ଭାଇ, ଆପଣଙ୍କୁ ଗୋଟେ ମିନିଟ୍, ଆପଣଙ୍କୁ
ଶୁଣନ୍ତୁ, ସିଏ ଜାଣିଥିବେ ଅପରାଧୀ କ'ଣ, ତା ଆଗେ ବୁଝନ୍ତୁ। ଅପରାଧୀ ଯେତେବେଳେ ଜଣେ ଦୋଷୀ ସାବ୍ୟସ୍ତ ହୁଏ, ସେ ଅପରାଧୀ ହୁଏ। କେସ୍ ମୁଁ ଆପଣଙ୍କ ବର୍ତ୍ତମାନ 40ଟା ଦେଇଦେବି, କେସ୍ ହେଇଯିବ ଅପରାଧୀ।
ଆଜ୍ଞା, କଂଗ୍ରେସକୁ ଗଲେ ଆପଣ ଗୁରୁତ୍ୱ ବଢିଯିବ ବୋଲି ଭକ୍ତ ଦାସ ଡରୁଛନ୍ତି କି?
ଶୁଣନ୍ତୁ, ସେ କଥା ମୁଁ କହିବାରେ କଂଗ୍ରେସକୁ କିନ୍ତୁ ନିଷ୍ପତ୍ତି ସେ ନେଇଛନ୍ତି, କଂଗ୍ରେସକୁ ଏଠି ଉଠେଇ ଦେବେନି, କେବେ ଚାହିଁବେନି।
କି ଭକ୍ତ ଦାସ ଉଠେଇ ଦେବା ପାଇଁ ଚାହୁଁନାହାନ୍ତି?
20,000 ଲୋକକୁ ଆଜି ପ୍ରମାଣ, ଶକ୍ତ ପ୍ରମାଣ ଦିଆହେଇଛି। 20,000 କର୍ମୀକି ବିଦା କରିଦେଇଛନ୍ତି। 20,000 ଭୋଟର ମାନେ ତାଙ୍କ ପରିବାର ହେଉଛି 4 ଲକ୍ଷ ଭୋଟ ଆଜି ସେ ମନା କରିଛନ୍ତି, ମିଶାଇ ଦେଇନାହାନ୍ତି।
କିନ୍ତୁ କିଛି ଲୋକ କହୁଛନ୍ତି ଭକ୍ତ ଦାସ ଆସିବା ପରେ କଂଗ୍ରେସ ଶୋଇ ପଡ଼ିଥିଲା, ପୁଣି ଉଠିଲା
ଭକ୍ତ ଦାସକୁ ନେଇକି ଉଠିନାହାନ୍ତି।
କହୁଛନ୍ତି ଲୋକ।
ମୋତେ ଅତି 200 କୋଟି ଦିଅ, ମୁଁ ତାଙ୍କୁ ଦେଖିକି ଯିବିନି, ଏ କଥା ବି ଜାଣିଥାନ୍ତି।
ନାଇଁ, ଆପଣ କଣ ସାର୍ ସବୁ କିଛି ରାହୁଲ ଗାନ୍ଧୀକି ମାନୁଛନ୍ତି?
ମୁଁ ରାହୁଲ ଗାନ୍ଧୀ ଗୋଟିଏ।
ତାହେଲେ ଭକ୍ତ ଦାସ କଣ ଆଞ୍ଚଳିକରେ କିଛି ନାହିଁ? ଆପଣ ଡାଇରେକ୍ଟ ପୁରା ଦିଲ୍ଲୀ ଯାଇକି ଯନ୍ତର ମନ୍ତରରେ ବସିବେ, ଭକ୍ତ ଦାସଙ୍କୁ ପୁରା କାଟିଦେବେ?
ମୁଁ ଶୁଣନ୍ତୁ, ମୁଁ କିଛି ମୋର ଟିକେଟ୍ ଲୋଭ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଆପଣଙ୍କର ତ ନାହିଁ, ଟିକେଟ ଲୋଭ ନାହିଁ, କୌଣସି ଏମଏଲଏ ଏମପି ହବାର ନାହିଁ।
ନା, ମୋର କିଛି ମିଳିବାର ଅଛି କି? ମୁଁ ଚଳୁଛି।
ଯଦି ଲୋଭ ଥାନ୍ତା ଆପଣ ବିଜେଡି ବିଜେପି ଯାଇପାରିଥାନ୍ତେ ସରକାର ଦଳକୁ।
ଇରେ ଶୁଣ, ଯୋଉ ଦଳକୁ ଚାହିଁଲେ ଯାଇପାରିଥାନ୍ତି।
ଆପଣ ଭକ୍ତ ଦାସଙ୍କର କିଛି ଭିଡ଼ିଓ ରଖିଛନ୍ତି ବୋଲି କହୁଥିଲେ।
ନାଇଁ, ସେ ସମୟ ଆପଣ ଦେବେ ପା କହିଲେ, ଅପେକ୍ଷା କର।
ମାନେ କ'ଣ ସେ ଭିଡ଼ିଓରେ ଅଛି କି ଆପଣ ଏମିତି ମାନେ
ଶୁଣନ୍ତୁ, ଆଗ ଗୋଟେ ଦିନ ଆପଣ ସବୁ ଚାହିଁଲେ କେମିତି ହେଇବ?
ତାହେଲେ ଆପଣ ଏମିତି ନାଇଁ, ଶୁଣନ୍ତୁ, ଆପଣ ଯୋଉ ଭକ୍ତ ଦାସଙ୍କ ଭିଡ଼ିଓ ରଖିଛନ୍ତି ବୋଲି ଗୋଟେ ଗଣମାଧ୍ୟମକୁ ଆପଣ କହିଲେ,
କିଛି ଲୋକ କହୁଛନ୍ତି ଆଜ୍ଞା,
ଶୁଣନ୍ତୁ, ନାଇଁ, ମୋର ସେ କିଛି ବି ନୁହଁ, ମୁଁ କିଛି କଥା ହେଇନି।
ମାନେ ଆପଣ ଗୋଟେ ବ୍ଲାକମେଲିଂ କଲା ଭଳିଆ କରୁନାହାନ୍ତି ଭକ୍ତ? ଆଉ କାହିଁକି କଥା କହିଲେ ତାହେଲେ?
ନାଇଁ, ମୁଁ କିଛି କରିନି।
ଆପଣ କହିଲେ ତାଙ୍କୁ ରାସ୍ତାରେ ଚଲେଇ ଦେବେନି।
ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ଯଦି
ସିଏ ଯେତେବେଳେ କହିପାରୁଛନ୍ତି ଆମେ କ'ଣ କ୍ରିମିନାଲ ରେକର୍ଡ଼ ଅଛି, ତାଙ୍କର କ'ଣ କ୍ରିମିନାଲ ଅଛି ସେ ମୁଁ ଦେଖେଇବିନି ଆପଣଙ୍କୁ?
ଆଜ୍ଞା ଆପଣ ଦେଖିବେ।
ଆଉ ଇଏ କି କଥା?
ଆଚ୍ଛା, ଯଦି
କିଛି ଲୋକ କହୁଛନ୍ତି ଭକ୍ତ ଦାସକୁ ଟୋକି ଯୋଗାଉଥିଲେ ଲୋକ ଅଛନ୍ତି, ସତ କଥା ଏଇଟା?
ମୁଁ ଭାଇ କହିପାରିବିନି ସେ ବିଷୟରେ।
ଆଜ୍ଞା,
ମୁଁ ଏତେ ବୟସ୍କ ଲୋକ, ମୁଁ କହିପାରିବିନି।
ଆପଣ ଗୋଟେ ପ୍ରଶ୍ନ, ଆପଣ ସିଏ ରାଜ୍ୟର ମୁଖିଆ ଅଛନ୍ତି କଂଗ୍ରେସର, ସିଏ ଯଦି ବଡ଼ଚଣା ଯିବେ ଆପଣ ସ୍ୱାଗତ କରିବେ ନା କରିବେନି?
ଶୁଣନ୍ତୁ, ମୁଁ ଜଣେ ଏମିତି ଲୋକ, ମୋତେ ମୁଁ ପ୍ୟାର ସେ ବନ୍ଦା। ଏଇ ରାହୁଲ ଗାନ୍ଧୀ କହିଛନ୍ତି, ଇଏ ହେଉଛନ୍ତି କ'ଣ ଗୋଟେ କହିନାହାନ୍ତି, ଯେଉଁ ପ୍ୟାର ଯାହା କହନ୍ତି ମହମ୍ମଦ କା ଦୁକାନ ହେ, ସେଟା ଚଳିବ।
ହଁ, ମହମ୍ମଦ କା ଦୁକାନ। ଏ କଣ ମହମ୍ମଦ କା ଦୁକାନ କଂଗ୍ରେସ?
ଯଦି ବଡ଼ଚଣାବାସୀ ବିରୋଧ କରିବେ, ମୁଁ କ'ଣ କରିବି?
କାହାକୁ? ଭକ୍ତ ଦାସଙ୍କୁ?
କ'ଣ କି କିଏ କି ଇଏ କି ତମେ ଏତେ ତଳେ ତ ମୋଦିକି କୁଶବଳ ଦାର କରି ତାଙ୍କୁ ବିଦାୟ ବିରୋଧ କରୁଛ, ଇଏ କି?
କାହିଁକି ସେ ରାଜ୍ୟ ଆପଣ ସ୍ୱାଗତ କରିବେ ନା ଆପଣ ବିରୋଧ କରିବେ?
ଆଜ୍ଞା, ପିସି ସଭାପତି କଣ ପରମାନେଣ୍ଟ ଚେୟାର?
ମୁଁ ଚେର ପୂର୍ବରୁ ପଚାରେ ନା।
ପିସିସି ପରମାନେଣ୍ଟ ଆଜି ଅଛନ୍ତି, କାଲି ନଥିବେ।
ଆଜି ନଦୀ କାଲି ନା, କିନ୍ତୁ କର୍ମୀ ସବୁଦିନ ରହିବେ।
ସେ ରହୁଛନ୍ତି। କର୍ମୀ ଦେଇଛନ୍ତି ବୋଲି ଭୋଟ, ଇଏ ନେତା ହେଇଛନ୍ତି, ଆଜି ବଡ଼ ବଡ଼ କାମ କରିଛନ୍ତି।
ସିଏ ଜଣେ ଏତେ ବଡ଼ ପଶ୍ଚିମ ଓଡ଼ିଶାର ନେତା, ବେଦାନ୍ତ ବିରୁଦ୍ଧରେ ଗ୍ରୀନ୍ କରିଡର ଆନ୍ଦୋଳନ ଆରମ୍ଭ କରିଥିଲେ।
କି ବଡ଼ ବେଦାନ୍ତ ବିରୁଦ୍ଧରେ ନୁହଁ, ବେଦାନ୍ତ ସପକ୍ଷରେ ସିଏ।
ଆଉ ବେଦାନ୍ତ ସପକ୍ଷରେ ଭକ୍ତ ବାବୁ, ଯାହାକୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ,
ରାହୁଲ ଗାନ୍ଧୀ ଆଉ ବିରୋଧ କରିଥିଲେ। ବର୍ତ୍ତମାନ ଆପଣ ବୁଝନ୍ତୁ, ବେଦାନ୍ତ ସପକ୍ଷରେ
ତାହେଲେ ସିଏ କ'ଣ ରାହୁଲ ଗାନ୍ଧୀଙ୍କ ବିରୋଧୀ?
ରାହୁଲ ଗାନ୍ଧୀ ସେଟା ବୁଝିବା ଦରକାର। ଏ ଭିତର କଥା ଆପଣ ବୁଝିବେ ପରେ।
ରାହୁଲ ଗାନ୍ଧୀ ବୁଝିନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା।
ଆଉ ସେ ଯେଉଁ ବୁଝିବା ଏବେ ବୁଝିବେ, ରାହୁଲ ଗାନ୍ଧୀ ଏବେ ବୁଝିବେ।
ମାନେ ରାହୁଲ ଗାନ୍ଧୀଙ୍କ ଆପଣ କ'ଣ କହୁଛନ୍ତି ଆଉ ଥରେ ଭାବି କୁହନ୍ତୁ। ଆପଣ ରାହୁଲ ଗାନ୍ଧୀଙ୍କ ବିରୋଧୀ ଭକ୍ତ ଦାସ?
ମୁଁ ଆଉ ଥରେ ଭାବିକି କହୁଛି, କଂଗ୍ରେସର ବିରୋଧୀ ଭକ୍ତ ଦାସ ପୁରା। ନହେଲେ କଂଗ୍ରେସର 20,000 ଲୋକଙ୍କୁ ଆଜି ଫେରେଇ ନଥାନ୍ତେ। କି କଥା, କଂଗ୍ରେସଟା ଉଠିଲେ ତାଙ୍କର ବହୁତ କ୍ଷତି ହେବ।